ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା। ହଁ ଦର୍ଶକ ବନ୍ଧୁ, ଯାହା ପାଇବା ଅସମ୍ଭବ ସେଭଳି ଜିନିଷଟି ଇଚ୍ଛା କରିଥିବା ବ୍ୟକ୍ତିଙ୍କ ପାଇଁ ଏଭଳି ତାଚ୍ଛଲ୍ୟ କରାଯାଏ ଆମ ସମାଜରେ। ଆସନ୍ତୁ ଭେଟିବା ଜଣେ ବହୁମୁଖୀ ବ୍ୟକ୍ତିତ୍ୱର ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କୁ। ଏମିତି ଏକ ସମୟରେ ଫଟୋଗ୍ରାଫିର ନିଶା ଚଢ଼ିଲା ତାଙ୍କ ମୁଣ୍ଡରେ, ଯେଉଁ ସମୟରେ ତା ଥିଲା ଠିକ୍ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇଲା ଭଳି। ହେଲେ ନିଜର ନିଷ୍ଠା, ତ୍ୟାଗ ଆଉ ସାଧନା ବଳରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲେ ସେ। ଅନେକ ନିଜସ୍ୱ ପରୀକ୍ଷା ନିରୀକ୍ଷା ମଧ୍ୟ କରିଥିଲେ ଫଟୋଗ୍ରାଫି କ୍ଷେତ୍ରରେ। ସାଧନା ତାଙ୍କୁ ଦେଇଥିଲା ସଫଳତା, ସମ୍ମାନ ଆଉ ଆତ୍ମସନ୍ତୋଷ ମଧ୍ୟ।
ଇଚ୍ଛା ଥିଲା ସେ ହେବେ ଜଣେ ଫଟୋଗ୍ରାଫର, ହେଲେ ପାଖରେ ସମ୍ବଳ ଓ ସାଧନ ଥିଲା ସୀମିତ। ତଥାପି ହାର ମାନିନଥିଲେ ବାରିପଦାର କିଶୋର ଫଟୋଗ୍ରାଫର ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ। ବାପା ସ୍ୱର୍ଗୀୟ ଚନ୍ଦ୍ରମୋହନ ବିନ୍ଧାଣୀ ମୟୂରଭଞ୍ଜରେ ଦରବାରୀ ରାଜ ସମୟର ଜଗନ୍ନାଥଙ୍କ ରଥ କାରିଗର। ଯଦିଓ ପୂର୍ଣ୍ଣଚନ୍ଦ୍ର ବାପାଙ୍କଠାରୁ ରଥ ତିଆରିର ସମସ୍ତ କୌଶଳ ଶିଖି ସାରିଥିଲେ, ତଥାପି ମନ ତାଙ୍କର ଥିଲା ଫଟୋଗ୍ରାଫିରେ। ସେତେବେଳେ ଆମ ରାଜ୍ୟରେ ଫଟୋଗ୍ରାଫିର ପ୍ରଚଳନ ଥିଲା କହିଲେ ଚଳେ।
ପ୍ରଥମେ ତ ବାପା ମୋତେ କହୁଥିଲେ, କାହିଁକି ତୁ ଏଇ ଫଟୋଗ୍ରାଫି ଲାଇନରେ ଯାଉଛୁ, ଆମର ଗୋଡ଼େ ତ ଜମିବାଡ଼ି ଅଛି, ସେ ଜମିବାଡ଼ି ଚାଷ କଲେ ତ ଭଲ ହୁଅନ୍ତା। ମୁଁ କହିଲି, ବାପା, ଫଟୋଗ୍ରାଫି ଲାଇନଟା ବର୍ତ୍ତମାନ ସିନା ଆପଣ ଏହା ଦେଖୁଛନ୍, କିନ୍ତୁ ଭବିଷ୍ୟତରେ ଯାହାର ରୂପ କ'ଣ ହେବ ସେଟା ତ ଆପଣ ଜାଣୁନାହାନ୍ତି। ନା ଜାଣିବି କ'ଣ, ଏଗୁଡ଼ା ସବୁ ସେ ରଜା ମହାରାଜା ମାନେ ଫଟୋ ଉଠାନ୍ତି ନା, ଆଉ ସେ ବଡ଼ ଲୋକମାନେ ଫଟୋ ଉଠାନ୍ତି, ସେଇଥିରେ ତୁ ଚଳିପାରିବୁ ନା? ମୁଁ କହିଲି, ସେଇଠି ତ ସେତେବେଳକୁ ତ ଫଟୋଗ୍ରାଫି ବହୁତ ତାର ଚାହିଦା ବଢ଼ିଯାଇଥିବ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଏହା କହିକି ମୁଁ ମୋର ସ୍କୁଲରେ ପଢ଼ିବା ସମୟରେ ହିଁ ଆରମ୍ଭ କରିଥିଲି।
ହେଲେ ତତ୍କାଳୀନ ସ୍ୱତନ୍ତ୍ର ମୟୂରଭଞ୍ଜ ରାଜ୍ୟର ମହାରାଜ ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଜଗମୋହନ ମହାପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ବିଲାତ ପଠାଇ ଏହି କଳା ଶିକ୍ଷା କରାଇଥିଲେ। ପୂର୍ଣ୍ଣଚନ୍ଦ୍ରଙ୍କର ଫଟୋଗ୍ରାଫି ପ୍ରତି ଅହେତୁକ ଦୁର୍ବଳତା ତାଙ୍କୁ ଟାଣି ନେଇଥିଲା ସ୍ୱର୍ଗୀୟ ମହାପାତ୍ରଙ୍କ ନିକଟକୁ। ସେତେବେଳେ ନଥିଲା ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଓ ଆଧୁନିକ ଫ୍ଲାସଯୁକ୍ତ କ୍ୟାମେରା। ସୂର୍ଯ୍ୟ ଆଲୋକରେ ରୋଲକୁ ଏକ୍ସପୋଜ କରି ଫଟୋ ସବୁର ପ୍ରିଣ୍ଟ ବାହାର କରୁଥିଲେ ପୂର୍ଣ୍ଣଚନ୍ଦ୍ର।
ଜନମୋହନ ସାହେବ ବୋଲି କହୁଥିଲେ ତାଙ୍କୁ, ଜନମୋହନ ମହାପାତ୍ର, ରଜା ତାଙ୍କୁ ବିଲାତରୁ ଫଟୋଗ୍ରାଫି ଶିଖିକି ଆଣିଥିଲେ। ମୁଁ ତାଙ୍କ ଘରକୁ ଯାଏ, ତାଙ୍କ ଘରେ ଯାଇକରି ବାହାର କାମ ଯେତେ ସବୁ ଶିଖି ଯାଇଥିଲି, କିନ୍ତୁ ଭିତର କାମକୁ ସେ ମୋତେ ଜମାରୁ ଶିଖାନ୍ତିନି। ସେ କୁହନ୍ତି, ତୋତେ ଯଦି ଗୋଟେ ଫିଲ୍ମରେ ଫଟୋ ଉଠାଇବା ପାଇଁ ହୁଏ, ମୁଁ ତୋତେ ଯଦି ଗୋଟେ ଏକ୍ସପୋଜର ଦେଖେଇଦେବି ଗୋଟେ ଟଙ୍କା ନେବି। ମୁଁ ସେତେବେଳେ ଗୋଟେ ଟଙ୍କାର ଭ୍ୟାଲ୍ୟୁ କେତେ, ଗୋଟେ ବେବି ବ୍ରାଉନି କ୍ୟାମେରାର ଦାମ 2 ଟଙ୍କା 4 ଅଣା ଥିଲା। 8ଟା ଫଟୋ ଉଠେ, ମୁଁ 8ଟା ଟଙ୍କା କେଉଁଠୁ ଆଣିବି ତାଙ୍କୁ ଦେବି? କିନ୍ତୁ ଯାଉଥାଏ, ବାହାର ଗୁଡ଼ାକ ସବୁ ଶିଖି ଯାଇଥାଏ।
ସାଇକେଲ ଡାଇନାମା ଓ ବାରୁଦକୁ ବ୍ୟବହାର କରି ରାତିରେ ଫଟୋ ଉଠାଇବାର କୌଶଳ ମଧ୍ୟ ଥିଲା ପୂର୍ଣ୍ଣଚନ୍ଦ୍ରଙ୍କର ନିଜସ୍ୱ ଉପଲବ୍ଧି। ଶ୍ରୀ ବିନ୍ଧାଣୀ କେବଳ ଯେ ଜଣେ ଫଟୋଗ୍ରାଫର ତା ନୁହେଁ, ସେ ଏକ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କଠାରୁ ଫଟୋଗ୍ରାଫି ଶିକ୍ଷା କରି ଅସଂଖ୍ୟ ଲୋକ ରୋଜଗାରକ୍ଷମ ହୋଇପାରିଛନ୍ତି।
ଜଣେ ଲୋକଙ୍କୁ ମୁଁ କହେ, ଏ ସାଇକେଲଟା ଡାଇନାମାଟା ତୁମେ ଘୋରାଅ, ତାହେଲେ ତା ଉପରେ ଲାଇଟ୍ଟା ପଡ଼ିବ, ଲାଇଟ୍ଟା ପଡ଼ିଲେ ମୁଁ କ୍ୟାମେରାଟା ଫୋକସ୍ କରିବି। ତାପରେ ସେ ଡାଇନାମା ବନ୍ଦ କରିଦିଆ କରେ। ସେମାନଙ୍କୁ କୁହେ, ମୁଁ ରେଡ଼ି କହିଲେ ଆପଣମାନେ ରେଡ଼ି ହେଇକି ରହିବେ, ଆଖି ପିଚା ମାରିବେନି। ମୁଁ ରେଡ଼ି ଏମିତି କୁହେ, କହିବା ସାଙ୍ଗେ ସାଙ୍ଗେ ଏବାଟେ ଦିଆସିଲ କାଠିଟା ମାରିଦିଏ, ମାରିଦେଲେ ଫ୍ଲାସ୍ଟା ଜଳି ଉଠେ, ସୁନ୍ଦର ହୁଏ ଫଟୋ, ସୁନ୍ଦର ଫଟୋ ବାହାରେ।
ସେ ଜଣେ ଫଟୋ ସାମ୍ବାଦିକ ଭାବେ Statesman, News of the World, Matrubhumi, Swaraj ଆଦି ଖବରକାଗଜ ପାଇଁ ବର୍ଷ ବର୍ଷ ଧରି କାମ କରିଛନ୍ତି। ଆନ୍ତର୍ଜାତିକ ଫଟୋଗ୍ରାଫି ପ୍ରଦର୍ଶନୀରେ ପୂର୍ଣ୍ଣଚନ୍ଦ୍ରଙ୍କ ଦ୍ୱାରା ନିଆଯାଇଥିବା ଆଦିବାସୀ ତରୁଣୀର ଫଟୋ ଶ୍ରେଷ୍ଠ ବିବେଚିତ ହୋଇଛି। ତାଙ୍କ ଦ୍ୱାରା ଉତ୍ତୋଳିତ ଗୋଟିଏ କୁକୁର ନିକଟରୁ ଖାଦ୍ୟ ଛଡ଼ାଇ ଖାଉଥିବା ପିଲାର ଫଟୋ ବେଶ୍ ଆଲୋଡ଼ନ ସୃଷ୍ଟି କରିଥିଲା ଓଡ଼ିଶାରେ।
ଦିନେ ଆମର ପ୍ରତାପ ଚନ୍ଦ୍ର ଭଞ୍ଜ ମହାରାଜା ଆସିକି ପହଞ୍ଚିଲେ ସନ୍ଧ୍ୟା ସମୟରେ। ମୁଁ ସେତେବେଳେ ତାଙ୍କ ଘରେ ଥାଏ। ଏ ସମୟରେ ଆସିକି କହିଲେ, ଜନ୍ମନ, ମୁଁ ବାଘର ଫଟୋ ଉଠେଇ ଆଣିଛି, ଏଇଟା ଡେଭଲପ୍ କରିକି ମୋତେ ଦେଖା। ସେ କହିଲେ, ହଜୁର କିସ କରିବି, ମୁଁ ତ ଆପଣ ତ ଜାଣିଛନ୍ତି ଯେ ମୁଁ ରାତିରେ ଭଲ କି ଦେଖିପାରେନି। ତାପରେ ମୁଁ କହିଲି ଆଜ୍ଞା ମୋତେ ଯଦି ଶିଖେଇଦେବେ ସିଏ, ମୁଁ ବର୍ତ୍ତମାନ ଆପଣଙ୍କୁ ଫିଲ୍ମଟା ଡେଭଲପ୍ କରିକି ଦେଖେଇଦେବି। ସେତେବେଳେ ମୁଁ ଧୋତି ଆଉ ପଞ୍ଜାବୀ ପିନ୍ଧୁଥାଏ। ତାପରେ ସେ କହିଲେ ତାଙ୍କୁ ଶିଖେଇଦେ, ସେ କରିଦେବ କହୁଛି ନା, ଯଦି ଫଟୋ ନେଗେଟିଭ୍ ଖରାପ ହେଇଯାଏ? ମୁଁ କହିଲି ହଜୁର ନେଗେଟିଭ୍ ଜମାରୁ ଖରାପ ହେବନି, ମୁଁ କରିଦେବି, ମୋତେ କିନ୍ତୁ ଶିଖେଇ ଦିଅନ୍ତୁ, ମୋର ଇଚ୍ଛା ଅଛି ଏପଟେ ଶିଖିବା। ସିଏ ଯଦି ମନା କରିବେ ତାହେଲେ ଏବାଟେ ଭୟ ବି ତାଙ୍କର ଅଛି, କାହିଁକିନା 24 ଘଣ୍ଟିଆ ଆଇନ ଗୋଟେ ଥିଲା, ରଜାଙ୍କ ପାଖରେ କେହି ଯଦି ଦୋଷ କରିଥିଲେ 24 ଘଣ୍ଟା ଭିତରେ ତାକୁ ବାହାରି ଯାଇତେ ପଡ଼ୁଥିଲା। ସେ ସେଠୁ ମୋତେ ଶିଖେଇଲେ। ଯାହା ହଉ ମୁଁ ଯାଇକି ଡେଭଲପ୍ କଲି। ପାଣି ଯେତେବେଳେ ଡେଭଲପ୍ କଲି ବୁଡ଼େଇ ଦେଇଛି, ତା ଦେହରେ ଏୟାର ବାବୁଲ ଗୁଡ଼ାଇ ବାହାରିଲା। ମୁଁ କହିଲି ଏୟାର ବାବୁଲ ଏଇଗୁଡ଼ା ବୋଧେ ପିନହୋଲ୍ ସୃଷ୍ଟି କରୁଛି। ସେଠୁ ମୁଁ ଧୋତି ପଞ୍ଜାବୀ ତ ପିନ୍ଧିଛି, ମୁଁ କହୁଛି ସେ ଧୋତିରେ କି ମୁଁ ପୋଛିଦେଲି। ପୋଛିଦେଲି ଯେମିତି ଜଗନ୍ନାଥଙ୍କ କୃପା ଯେ ସେତେବେଳେ ଶୀତ ଦିନ ଥିବାରୁ ସେ ଇମାଲସନଟା, ସେଟା ତ ଜିଲେଟିନ୍ ଇମାଲସନ, ତା ଦେହରେ ସିଲଭର ନାଇଟ୍ରେଟ୍ ରହିଥାଏ, ସେଟା ଧୋଇ ଗଲାନି। ଧୋଇ ନ ଯିବାରୁ ଯାହା ହଉ ନେଗେଟିଭଟା ଏଡ଼େ ସୁନ୍ଦର ହେଇକି ବାହାରିଲା, ଆଉ କହିବା ନାହିଁ। ରଜା ଦେଖିକି ତ ଭାରି ଖୁସି, କହିଲେ କି ଜନ୍ମୋହନ ତୋର ଦେଖ ସବୁ ନେଗେଟିଭ ପିନ୍ ହୋଲ୍ ହୁଏ, ଦେଖ ଛୁଆ କେଡ଼େ ସୁନ୍ଦର ଡେଭଲପ୍ କରିଛି, କେତେ ବ୍ୟୁଟିଫୁଲ୍ ଆସିଛି। ସେତେବେଳେ ଅବଶ୍ୟ ମୋତେ ସିଏ କିଛି କହିନାହାନ୍ତି ଜନ୍ମୋହନ ସାହେବ, ସେ ବୋଧେ ମନ ଭିତରେ ଭାବିଲେ ଯେ ମୋତେ ସିନା ରଜା ବିଲାତରୁ ଫଟୋଗ୍ରାଫି ଶିଖେଇକି ଆଣିଲେ, କେମିକାଲ ଫଟୋଗ୍ରାଫି, ୟା ବାପା କ'ଣ ଆକୁ ବିଲାତ ପଠେଇ ପାରିବ? ଆଉ ମୁଁ ଯଦି ୟାକୁ ଶିଖେଇ ନ ଦେଇ ଯାଏ, ମୋ ପିଲାମାନେ ତ ଶିଖିଲେନି, ତାହେଲେ ବିଦ୍ୟାଟା ତ ଚାଲିଯିବ। ସେଦିନ ପାଖରୁ ସିଏ ଧ୍ୟାନ ଦେଲେ। ତା ଛଡ଼ା ସିଏ ମୋ ପାଖରୁ ଗୋଟେ ବେନିଫିଟ୍ କ'ଣ ପାଇଲେ ଯେ ମୁଁ ଯାଏ, ମୁଁ ତ ବିନା ପଇସାରେ ତାଙ୍କ ସବୁ କାମ କରିଦିଏ, ଡାର୍କମ କାମ ଗୁଡ଼ା ବି କରିଦିଏ, ଯେଉଁଥିରେ କି ସେ ତାଙ୍କୁ ବି କାମରେ ଟିକେ ଲାଘବ ହୁଏ। ସେଥିପାଇଁ ସେ ମୋତେ ସବୁ ଶିଖେଇ ଦେଇছে। ସେ ଗୁରୁ ମୋର ଚାଲିଗଲେଣି, କିନ୍ତୁ ତାଙ୍କର ଯଦି କୃପା ନ ହେଇଥାନ୍ତା ମୁଁ ଏଭଳିଆ ଏଇ ବିଦ୍ୟାକୁ କେବେ ହାସଲ କରିପାରିନଥାନ୍ତି।